କୋକା କୋଲା ଫାଉଣ୍ଡେସନ ପ୍ରକଳ୍ପର ଉର୍ନ୍ନତି ଅମୃତ ସ୍ୱଦେଶୀ ଅନୁଷ୍ଠାନ ପକ୍ଷରୁ ମର୍ଦ୍ଦାବାଡ଼ିଠାରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ବ୍ଲକ ମର୍ଦ୍ଦାବାଡ଼ିଠାରେ 10 ଏକର ଜମି ଚିହ୍ନଟ କରାଯାଇ ଡେମନଷ୍ଟ୍ରେସନ ଆରମ୍ଭ ହୋଇଛି। ଏହି ଅବସରରେ ଭୂମି ପୂଜନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଡେମନଷ୍ଟ୍ରେସନ ପ୍ରକଳ୍ପରେ ଆମ୍ବ ଚାଷୀମାନେ ତାଲିମ ନେବାର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈଜ୍ଞାନିକ କୁନ୍ଦନ କିଶୋର, ସମ୍ମାନିତ ଅତିଥି ଭାବେ ଉଦ୍ୟାନବିତ୍ ଡକ୍ଟର ପ୍ରଭୁଚରଣ ଲେଙ୍କା, ନୟାଗଡ଼ ଜିଲ୍ଲା ହର୍ଟିକଲଚର ଡେପୁଟି ଡାଇରେକ୍ଟର ଲଲିତ ପଣ୍ଡା ପ୍ରମୁଖ ଯୋଗଦେଇ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ନୟାଗଡ଼, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ବେଳେ ଆଗ୍ରହ ଓ ଜ୍ଞାନ କୌଶଳ ସହ ଚାଷୀମାନେ ଚାଷକୁ ଆଗେଇ ନେଲେ ଆମ୍ବ ଚାଷୀମାନେ ତିନୋଟି ଜିଲ୍ଲାରେ ଉପକୃତ ହେବେ ବୋଲି ବୈଜ୍ଞାନିକ କୁନ୍ଦନ କିଶୋର କହିଥିଲେ। ଅନନ୍ୟାର ପରାମର୍ଶଦାତା ଅମରେଶ୍ୱର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପ୍ରକଳ୍ପ ସଂଯୋଜକ ଅବିନାଶ ମହାନ୍ତି ପରିଚାଳନା କରିଥିଲେ। ପରିଶେଷରେ ଅନନ୍ୟାର କିଶୋର ଚନ୍ଦ୍ର ଦଳବେହେରା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, media voice.